ପୁଣି ଭିଜିଲାନ୍ସ ଜାଲରେ ସରକାରୀ କର୍ମଚାରୀ। ଏଥର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ମହିଳା ଜିଆର୍ଏସ୍। ଖପ୍ରାଖୋଲ ବ୍ଲକର ଓଡ଼ିଆପାଲି ପଞ୍ଚାୟତରେ ଜିଆର୍ଏସ୍ ଭାବରେ କାର୍ଯ୍ୟରତ ଅଛନ୍ତି ଲକ୍ଷ୍ମୀ ଭୋଇ। ଏମ୍ଜି ଏନ୍ଆର୍ଇଜେ କାମ କରିଥିବା ଶ୍ରମିକଙ୍କ ବିଲ୍ ପାସ୍ କରାଇଦେବା ପାଇଁ ସେହି ବ୍ଲକର ବୁଢ଼ୀପାଲି ଗାଁର ଉମାକାନ୍ତ ପଟେଲଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ବିଲ୍ ପାଇଁ ପ୍ରତ୍ୟେକଙ୍କଠାରୁ 500 1000 ଲେଖାଏଁ ଟଙ୍କା ସେ ଦାବି କରିଥିଲେ। ତେବେ ସେ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଲୁଚି ରହିଥିବା ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି।
ରାଜେଶ ସାହୁ ଆର୍ ଆଉ ଗୋଟେ ନା ଉମାକାନ୍ତ ପୁଟେଲ, ସେ ଦୁଇ ଜଣ। ଯେ ଉମାକାନ୍ତ ପୁଟେଲ ଦିନେ ଫାଇଲ୍ ଦେଖୁଥିଲେ। ନାଇଁ, ମୁଇଁ ତ ଡିମାଣ୍ଡ ଦେବା କେନାର ବିଲ୍ ପାସ୍ କରମି ସାର୍? ତାର ବିଲ୍ ସବୁ ତ ପଇସା ପାଇ ସାରିଲାନ, ଖାଲି 16,000 ଥିଲା। ଡିମାଣ୍ଡ ଦେଲେ ଏମାର କାଲି ଯାକେ ସେଟା ବିଲ୍ ପାଇସନ୍, ଯେଇ ବିଲ୍ କଲେ ଯାକି ଯେ। ହଁ, ଜବରଦସ୍ତିଟା ଇଲେକ୍ସନ ମ୍ୟାଟର ନେଇ କରି ଆର୍ ସବୁଆଡ଼ୁ ହେଟା କରିକରି ପ୍ଲାନ୍ କରିଛନ୍ ବୋଲେ ଆଜ କାଲି ଡାକଲେ ବୋଲେ ମୁଇଁ ଡିମାଣ୍ଡ ଦେମି, ଆଇନ ଦେବେଲାକେ ନି ଏନ୍ ଦିଏ, ନି ଏନ୍ ଦିଏ ବେଲା ନି ଏନ୍ ଦେବୁ ବୋଲେ ଥୁ, ତୁଇ ଯଦି ନି ଦେବୁ ବେଲେ ମୁଇଁ ନନ୍ଦଲାଲ କେ ଗାଁ ସାଥୀ କେ କହିମି, ଏନ୍ ଦେବୁ ବୋଇଲି କହିଲି କେ ମୁଇଁ ଏନ୍ ଦେମି ବୋଲିକରି କହିଲି।
ଏନ୍ଆର୍ଜିଏସ୍ ବାବଦରେ ଆମର ଗାଁର 5ଟା ଫାଇଲ୍ ଥିଲା। ସେ 5ଟା ଫାଇଲ୍ ଉପରେ ଆମେ ବହୁତ ଦିନ ତାମାନେ ଏଇ ଜିନିଷଟା ଦେଇଥିଲୁ କରବାର୍ ଲାଗି। ସେଟା ଆମର ଜେଇ ଫେଇନୁ ପାସ୍ ହେଇକରି ଆମର ମାନେ ପଡ଼ିଛି ଫାଇଲ୍। ସେଟା ଆମର ଜିଆର୍ଏସ୍ କରିବା କଥା ସେ କାମଟା, ସେଟା ଆଜ ତକ୍ 6 ମାସ ହେଲାନି କରବାର୍। ତାପରେ ଯେନ୍ଟା କହିନୁ କି ଆମକୁ ବୋଇଲେ ଡିମାଣ୍ଡ କଲେ 5ଟା ଫାଇଲ୍କେ 5000 ଟଙ୍କା ଦେଲେ ଯାକ ତମରଟା ବିଲ୍ କର୍ମୁ। ଠିକ୍ ଅଛି, ଆମେ ଦେମୁ ପାଇନୁ ଆଉ ଦେନୁ।
ସେ ଇନ୍ଦିରା ଆବାସ ଘର ତିଆରି କରିବାର 8-10 ମାସ ହେଲାଣି, ପଇସା ବି ପାଇସାରିଛନ୍ତି ଇନ୍ଦିରା ଆବାସର। ଏଥିରେ ଏନ୍ଆର୍ଜିଏସ୍ର ଯେଉଁ ୱାର୍କରମାନଙ୍କର ପେମେଣ୍ଟଟା ମିଳିବା କଥା, ସେଇ ପେମେଣ୍ଟଟା ଜିଆର୍ଏସ୍ ତାଙ୍କର ଓଡ଼ିଆପାଲିର ଜିଆର୍ଏସ୍ କଲେ, ଡିମାଣ୍ଡ ଲିଷ୍ଟ କରିବେ, ମଷ୍ଟର ତିଆରି କଲେ ଯାଇକି ସେ ପେମେଣ୍ଟଟା ପାଇବେ। ସେତିକି କାମ କରିବା ପାଇଁ ଇଏ ତାଙ୍କୁ 500 ଟଙ୍କା ଡିମାଣ୍ଡ କରିକିରି ଆଜି ପର୍ଯ୍ୟନ୍ତ କରୁନଥିଲେ। ତେଣୁ ଇଏ ଆଜି ହେଲେ ଆସିଲେ, ଆମକୁ ରିପୋର୍ଟ କଲେ। ଆଜି ସେଇ 500 ଟଙ୍କା ନେଲାବେଳେ ଲକ୍ଷ୍ମୀ ଭୋଇ ଜିଆର୍ଏସ୍ ଓଡ଼ିଆପାଲି ଯିବି ଆମ ହାତରେ ଧରା ପଡ଼ିଲେ।